ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକର ସିରୋଇ ପଞ୍ଚାୟତ ଦେଠିଆପଡ଼ାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଓ ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ଉପସ୍ଥିତିରେ ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ବହୁ ବିଜେପି ନେତା ବିଜେପିର କାର୍ଯ୍ୟଧାରା ଭଲ ଲାଗିଥିବାରୁ ସମସ୍ତେ ବିଜେପିରେ ମିଶିଥିବା କହିଛନ୍ତି।
ଆଜି ସତ୍ୟବାଦୀ ଅଞ୍ଚଳ ପାଇଁ, ଆମର ଏ ସତ୍ୟବାଦୀ ଆସନ ପାଇଁ ଗୋଟେ ବହୁତ ଐତିହାସିକ ଦିନ। ସିରେଇ ପଞ୍ଚାୟତରୁ ଦୁଇ ଦୁଇ ଥର ଯିଏ ସରପଞ୍ଚ ରହିଛନ୍ତି, ଏଠିକାର ତୁଙ୍ଗ ନେତା ରାଜା ଭାଇ, ଯାହାକୁ ସମସ୍ତେ ଭଲ ପାଇକି କୁହନ୍ତି, ସିଏ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଦଳ ବଳ ସହିତ ଯୋଗ ଦେଇଛନ୍ତି। ଆଉ ମୁଖ୍ୟତଃ ନରେନ୍ଦ୍ର ମୋଦିଙ୍କର ବିକାଶ ଉନ୍ମୁଖୀ କାର୍ଯ୍ୟକୁ ଦେଖି, ଗରିବ ଉନ୍ମୁଖୀ କାର୍ଯ୍ୟକୁ ଦେଖିକି ସେ ଯୋଗ ଦେଇଛନ୍ତି। ଆଉ ସେ ନିଷ୍ପତ୍ତି ନେଇଛନ୍ତି କି ଆସନ୍ତା ସମୟରେ କେଉଁଭଳି ଭାବେ ସତ୍ୟବାଦୀ ଆସନରେ ପରିବର୍ତ୍ତନ ହେବ, ତାହା ପାଇଁ ସିଏ ନରେନ୍ଦ୍ର ମୋଦିଙ୍କ ହାତମୁଷ୍ଟାକୁ ଟାଣ କରିବେ।
ସାଧାରଣ ଲୋକଙ୍କ ଭିତରେ ଗୋଟିଏ ରହିଛି ଯେ ନାଇଁ, ଆଗାମୀ ଦିନରେ ପରିବର୍ତ୍ତନ ହେବ ଏବଂ ଆଗାମୀ ଦିନରେ ଏ ସତ୍ୟବାଦୀ ମାଟିର ସ୍ୱାଭିମାନ ରକ୍ଷା କରିବା ପାଇଁ ସାଧାରଣ ଲୋକ କେଉଁଠି ନା କେଉଁଠି ମନ ଭିତରେ ଏ କଥାକୁ ଗଣ୍ଠି କରିଛନ୍ତି। ତେଣୁ ଆ ଭିତରେ ସମସ୍ତେ ଯୋଡ଼ି ହେଉଛନ୍ତି। ଆପଣ ଯଦି କହିବେ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ମୁଁ ଆ ଭିତରେ ବୁଲିବା ଭିତରେ, ଦୀର୍ଘ ମାସେ ଦେଢ଼ ମାସ ଧରି ବୁଲିବା ଭିତରେ ମୋତେ କୌଣସି ଗାଁରେ ଏଭଳି ଅନୁନୟ ହେଇନି, ଏଭଳି କୌଣସି ଗାଁରେ ମୁଁ ଅନୁଭବ କରିନି ଯେ ଆଉ ଗୋଟେ ଦଳ କିଛି ଅଛି। ଏଠି ପ୍ରତ୍ୟେକଟି ଜାଗାରେ ଗୋଟିଏ କଥା ରହିଛି, ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ସାଧାରଣ ପରିବାର ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରେ ଗୋଟିଏ କଥା ଯେ ଆମେ ବିକାଶ ପୁରୁଷ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବୁ।
ସିରେଇ ସ୍ୱାଭିମାନ ପାଇଁ, ଓମ୍ ଭାଇନା ପାଇଁ ଯାହା ଦରକାର ମୁଁ ଲଢ଼ିବି, ଦିନ ନାହିଁ ରାତି ନାହିଁ। ଓମ୍ ଭାଇନା କେମିତି ଜିତିବେ ସେଥିପାଇଁ ମୁଁ ଆଜି ଶପଥ ନେଉଛି। ଓମ୍ ଭାଇନା ପାଇଁ ଦିନ ରାତି 24 ଘଣ୍ଟା ପରିଶ୍ରମ କରିବି। ଆଉ ଏଠି ଓମ୍ ଭାଇନା କେମିତି ଜିତିବେ ସେ କଥା ମୁଁ ଆପଣଙ୍କୁ ଇଏ କରି କହୁଛି।
ଭାରତୀୟ ଜନତା ପାର୍ଟିର ଆଜି ଯେଉଁ ପ୍ରକାର ଜନ ସମର୍ଥନ ସୃଷ୍ଟି ହେଇଛି ଆମର ସତ୍ୟବାଦୀରେ ଆଉ ପୁରୀ ଜିଲ୍ଲାରେ, ତା ଦ୍ୱାରା ଉତ୍ସାହିତ ହେଇକିରି ଆଜି ସତ୍ୟବାଦୀର ଯେଉଁ ସ୍ୱାଭିମାନ, ଯେଉଁ ମାନେ ଅସ୍ମିତା, ଯେଉଁ ସଂସ୍କୃତି, ଯେଉଁ ସ୍ୱାଭିମାନ ଏବଂ ଯେଉଁ ମାଟି ପ୍ରେମ, ଇଏ ହେଉଛି ଗୋପବନ୍ଧୁଙ୍କର ମାଟି ଆଉ ପଞ୍ଚସଖାର ମାଟି। ଏ ମାଟିରେ ଯୁଗପୁରୁଷ ଜନ୍ମ ନେଇଥିଲେ ଏବଂ ଏ ମାଟିକି ପବିତ୍ର ମଧ୍ୟ କରିଥିଲେ। ଆଜି ଡେଟ୍ରେ ଏ ମାଟିରେ ନେତାର ଅଭାବ ନାହିଁ, ଅନେକ ନେତା ଅଛନ୍ତି, ଓମ୍ ବାବୁ ଭଳି ଅନେକ ନେତା ଅଛନ୍ତି, କିନ୍ତୁ ଇମ୍ପୋର୍ଟାଣ୍ଟ ନେତାକୁ ମୁଁ ପସନ୍ଦ କରୁନାହିଁ। ସେଥିପାଇଁ ଏ ମାଟିର ପୁଅକୁ ପସନ୍ଦ କରୁଥିବା ଦୃଷ୍ଟିରୁ ଆଜି ମୁଁ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ତାଙ୍କ ସହିତ ଯୋଡ଼ି ହେଇଛି।
ଯେତେବେଳେ ବଢ଼ି ପାଣି ଆସେ, ଆମେ ବନ୍ୟା ଅଞ୍ଚଳର ଲୋକ, ଯେତେବେଳେ ବଢ଼ି ପାଣି ଆସେ ବନ୍ଧର ଦୁଇପଟ ସାଇଡ଼୍ ବନ୍ଧ ଥାଏ, ପାଣି ନିଶ୍ଚିତ ଭାବରେ ଚିଲିକାରେ ଯାଇ ପଡ଼ିବ। ବନ୍ଧ ନିଶ୍ଚିତ ଭାବରେ ଏତେ ଜୋରେ ବଢ଼ି ପାଣି ଆସିଲେ ବନ୍ଧ ଗୋଟେ ସାଇଡ଼୍ ଭାଙ୍ଗିବ, ସେ କଥା ନାହିଁ। ନିଶ୍ଚିତ ଭାବରେ ମଣ୍ଡଳ ସଭାପତି ଭାବରେ ମୁଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିରେ ଦୀର୍ଘ ଦିନ ଧରିକି କାର୍ଯ୍ୟ କରି ଆସିଛି। ଆଗକୁ ନିଶ୍ଚିତ ଏ ଭାରତୀୟ ଜନତା ପାର୍ଟିକୁ ଶୀର୍ଷ ଜାଗାରେ ପହଞ୍ଚିବା ପାଇଁ ଯାହା ଆବଶ୍ୟକ ପଡ଼ିବ ତାହା ମୁଁ କରିବି।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।